ହୀରାକୁଦକୁ ଆଧାର କରି ବଡ଼ ପର୍ଯ୍ୟଟନ ଆୟୋଜନ ସୃଷ୍ଟି ପାଇଁ ଜଳସମ୍ପଦ ବିଭାଗ ଦ୍ୱାରା ଏକ ଶୃଙ୍ଖଳାଗତ ଏନ୍ଓସି ଜାରି ହୋଇଛି। ସିଲିଂ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ 20 ଜଣ ହୋଟେଲ ବ୍ୟବସାୟୀ ହୀରାକୁଦ ଅଞ୍ଚଳରେ ହୋଟେଲ ଗଠନ ପାଇଁ ଆବେଦନ କରିଥିବା ବେଳେ ତାକୁ ଅନୁମୋଦନ ମିଳିଛି। ଡ୍ୟାମ୍ ଅଞ୍ଚଳରେ ପର୍ଯ୍ୟଟନ ଉନ୍ନୟନ ପାଇଁ କ୍ରୁଜ୍ ଚଳାଚଳ, କ୍ରୁଜ୍ ଟର୍ମିନାଲ ନିର୍ମାଣ, ଲେଜର ମ୍ୟୁଜିକ୍ ସହ ଆରାଇଭାଲ ପ୍ଲାଜା ଏବଂ ଡ୍ୟାମ୍ ମ୍ୟୁଜିୟମ ପାଇଁ ପର୍ଯ୍ୟଟନ ବିଭାଗକୁ ଜଳ ସମ୍ପଦ ବିଭାଗ ଏନ୍ଓସି ଦେଇଛି। ଝାଙ୍କରାଣୀ ମନ୍ଦିର ପଛପଟ ଅଞ୍ଚଳରେ ଲେଜର ମ୍ୟୁଜିକ୍ ସହ ପାଇଁ ଜମି ଚିହ୍ନଟ ହୋଇଛି। ରାଇଟ୍ ଡାଇକର ଡାହାଣ ପଟେ ହୋଟେଲ ନିର୍ମାଣ ଅନୁମତି ମିଳିଥିବା ବେଳେ ବୁର୍ଲା ଏଚ୍ପିସି ଏବଂ ବୁର୍ଲା ପାୱାର ହାଉସ୍ ନିକଟରେ ଆରାଇଭାଲ ପ୍ଲାଜା ପାଇଁ ମଧ୍ୟ ପରମିଶନ ଦିଆଯାଇଛି। ରାଇଟ୍ ଡାଇକ୍ ଡାହାଣ ପାର୍ଶ୍ୱରେ କ୍ରୁଜ୍ ଟର୍ମିନାଲ ନିର୍ମାଣ ପାଇଁ ଅନୁମତି ମିଳିଛି। ଜଳଭଣ୍ଡାରରେ ହାଉସବୋଟ୍ ପରିଚାଳନା ପାଇଁ ବିକାଶ ଗ୍ରୁପକୁ ସିଲିଂ ୱିଣ୍ଡୋ କମିଟି ଅନୁମୋଦନ କରିଛି। ବିକାଶ ବେ ଫ୍ରଣ୍ଟ ରିଟ୍ରିଟ୍ ପ୍ରାଇଭେଟ ଲିମିଟେଡକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅନୁମତି ମିଳିଛି। ୱାଟର ସ୍ପୋର୍ଟ ଓ ଜେଟସ୍କି ପାଇଁ ମୁରଲୀ କ୍ରିଷ୍ଣାଙ୍କ କମ୍ପାନୀ ମଧ୍ୟ ଆବେଦନ କରିଥିଲେ, କିନ୍ତୁ କେବଳ ହାଉସବୋଟ୍ ପରିଚାଳନା ପାଇଁ ମାତ୍ର ଅନୁମତି ମିଳିଛି। 2022 ଟୁରିଜିମ୍ ପଲିସି ଅନୁସାରେ ହାଉସବୋଟ୍ ପ୍ରକଳ୍ପ ପାଇଁ କମ୍ପାନୀକୁ 30% ସବସିଡି ପ୍ରଦାନ କରିବାକୁ ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।